ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇ ହତ୍ୟା ଘଟଣା। ଆଉ ଏ ହତ୍ୟା ଘଟଣାରେ ଏବେ ନୂଆ ମୋଡ଼ ନେବାରେ ଲାଗିଛି। କାଲି ପରିବାର ଲୋକେ ରାଜ୍ୟ ଯୋଜନାବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାଶବର୍ମାଙ୍କ ନାଁରେ ଆଣିଥିଲେ ଅଭିଯୋଗ। ହେଲେ ଆଜି ଅଭିଯୋଗ କିଛି ଅଲଗା। ଚିତ୍ତଙ୍କ ହତ୍ୟାରେ ତାଙ୍କ ବନ୍ଧୁଙ୍କର ହାତ ରହିଥିବା ଜଣାଇ ପୁରୀ ଏସ୍ପିଙ୍କୁ ଭେଟିଛନ୍ତି ପରିବାର। ଆଉ ତାଙ୍କ ସହ ଏସ୍ପିଙ୍କ ପାଖରେ ହାଜର ହୋଇଛନ୍ତି ଖୋଦ୍ ସଞ୍ଜୟ ଦାଶବର୍ମା। ଉଭୟ ପକ୍ଷରୁ ଘଟଣା ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ତେବେ କିଛି ଟଙ୍କା ପାଇଁ ତାଙ୍କର ଜଣେ ବନ୍ଧୁ ଜଗନ୍ନାଥ ଚିତ୍ତଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ବିଧିବଦ୍ଧ ଭାବେ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଦୋଷୀଙ୍କୁ ଦଣ୍ଡ ଦେବାକୁ ଅନୁରୋଧ ହୋଇଛି।
ଆମ ଭାଇ ତ ଚାଲିଯାଇଛି, ଭାଇକି କିଏ ମର୍ଡର କରିଛି, କ'ଣ କରିଛି? ଆମେ ସାର୍ଙ୍କୁ ଆସିଥିଲୁ, ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ। ତାଙ୍କୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ଆମେ ଅନୁରୋଧ କରିଛୁ। ଜଗା ପଇସା ନେଇଛି ଭାଇଠାରୁ, ଜଗା ପଇସା ନେଇଥିଲା। ତା ବାହାଘର ସମୟରେ ଯେତେବେଳେ ମାଗିଛି, ତାକୁ ଝଗଡ଼ା କରିଛି। ସେଇ କେସ୍ଟାକୁ ସେ ମୁଣ୍ଡରେ ରଖିକିରି ଯଦି ତା ସହିତ ଶତ୍ରୁତା ଉପରେ ମିତ୍ର କରିକି ଭିତରେ ଶତ୍ରୁତା ରଖିଥିବ, ତ ଏଇ ହେଇଥାଇପାରେ କାରଣ। ସେଟା ପୋଲିସ ବାହାର କରିବେ ନା।
ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି ଏବଂ ତାଙ୍କ ପରିବାର ବର୍ଗ ଏସ୍ପିଙ୍କୁ ଦାବି କରିଛନ୍ତି ତୁରନ୍ତ ଉଚ୍ଚସ୍ତରୀୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ ଏବଂ ଦୋଷୀକି ତୁରନ୍ତ ଧରାଯାଉ ଏବଂ କଠୋର ଦଣ୍ଡ ବିଧାନ କରାଯାଉ।
ଉଭୟ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ଘଟଣାର ଛାନଭିନ୍ ବି ଜାରି ରହିଛି। ତେବେ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ମିଳିଲେ ଯାହା ଦୋଷୀ ଧରାପଡ଼ିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି।
କଲେକ୍ସନ ଅଫ୍ ଏଭିଡେନ୍ସ ପାଇଁ ଆମର ଜିଲ୍ଲାରେ ସିଟ୍ରା ଗଠନ ହେଇଛି और ତଦନ୍ତ ଚାଲିଛି। ତାର ଫ୍ୟାମିଲି ମେମ୍ବର୍ସ ଏବେ ଆସିଥିଲେ, ସେମାନେ ରିକ୍ୱେଷ୍ଟ କରିଛନ୍ତି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ। ତାର ଆମେ ତର୍ଜମା ଫର୍ଦର ଫଲୋ ଅପ୍ କରୁଛୁ। Early detection and of the case and collection of evidence ଆମର ପ୍ରାୟୋରିଟି ଅଛି। ଫର୍ଦର ଆଟ୍ ଆପ୍ରୋପ୍ରିଏଟ୍ ମୋମେଣ୍ଟ जो जो କହିବା କଥା we will brief.
ଘଟଣାର ବାରମ୍ବାର ମୋଡ଼ ବଦଳୁଥିବା ବେଳେ ବୟାନ ଆଉ ପ୍ରମାଣକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ପୁଅ ହତ୍ୟା ଘଟଣାର ତଦନ୍ତ କରାଯାଇ ଖୁବ୍ ଶୀଘ୍ର ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି ମୃତ ଚିତ୍ତଙ୍କ ପରିବାର ଲୋକ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।